ଆମେ ଆସି ପହଞ୍ଚିଛୁ ସାଲିଆ ସାହିରେ, ଯେଉଁଠିକି ଗୋଟିଏ ପରେ ଗୋଟିଏ ଘର ଭାଙ୍ଗୁଛି ଆଉ ଗୋଟିଏ ପରେ ଗୋଟିଏ ପରିବାର ବାସହରା ହେଇଯାଉଛନ୍ତି। ଆପଣ ଦେଖିବେ ଯେ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାରର ଉତ୍ତ୍ୟକ୍ତ ଭାବନା ସୃଷ୍ଟି ହୋଇଛି ଯେ କେଉଁଭଳି ଭାବରେ ତାଙ୍କୁ ଘରୁ ବାହାର କରିଦେଉଛନ୍ତି। ଆପଣ ଦେଖିପାରୁଥିବେ, ଗୋଟେ ଫ୍ୟାମିଲି ବର୍ତ୍ତମାନ ବାସହରା ହେଇଯାଇଛନ୍ତି। ମାଉସୀଙ୍କଠୁ କିଛି ପ୍ରତିକ୍ରିୟା ନେବା ଯେ
ଆଉ କିଛି କହିପାରିବ ନାହିଁ। ଦେଖି ଦେଖି ସକାଳୁ ଦେଖୁନ ସବୁ ଘର ଭାଙ୍ଗିଲା, ଆଉ କ'ଣ ଲାଭ ଆଜ୍ଞା? କହିକି କିଛି ଲାଭ ନାହିଁ। ସରକାର ଶୁଣିଲେ ବି, ସରକାର ତ ପଠଉଛି ଘର ଭାଙ୍ଗିବାକୁ, ଆଉ କ'ଣ ଆମେ କଥା ଶୁଣିବ?
ଧାରଣା ଥିଲା ସେତେବେଳେ, ନ୍ୟୁଜ୍ ବାଲା ଆସିଲେନି।
ଆଉ କିଏ ଦେଇଥିଲା?
ସେଇଠି ଧାରଣା ଥିଲା ନା।
ଏଠି ରହିଥିଲା ଆଜ୍ଞା ଜଙ୍ଗଲ ଜାଗାରେ, ନୋଟିସ୍ ବି ନାହିଁ, କିଛି ନାହିଁ। ଲୋକ ଆଗ ଥଇଥାନ କରିବ ଜାଗା, ସବୁ ସାମାନ ଫାମାନ ସବୁ ନେଇକି ଘର ଭାଙ୍ଗିବା କଥା। ଏଠି ତ କାଲି ଡାକିଲା, ଆଜି ସବୁ ଭାଙ୍ଗିଲା, ଆଉ କ'ଣ କହିବୁ ଆଜ୍ଞା? ନା, ଲୋକ ପଶିଲେ ବି ସବୁ ଠେଲିକି ବାହାର କରୁଛି, ଘର ଭାଙ୍ଗୁଛି।
ସେଇଠି ବି ନ୍ୟୁଜ୍ ବାଲା ଆସିକି ନ୍ୟୁଜ୍ କରୁଛନ୍ତି। ଆଟଲିଷ୍ଟ ସେ ଲୋକକୁ ମାନେ ହସ୍ପିଟାଲ ନେବା କଥା କି କ'ଣ, ସେ କଥା କିଛି ଚିନ୍ତା ନାହିଁ, ଖାଲି ଘର।
ଆଜ୍ଞା, ନୋଟିସ୍ ତ ନାହିଁ। ଆମେ ନୋଟିସ୍ ମାଗୁଛି, ନୋଟିସ୍ ଦିଅ। ତାର କହିଲା ଗଭର୍ଣ୍ଣମେଣ୍ଟରେ ନୋଟିସ୍ କିଛି ନାହିଁ।
ସେଇଟା ଫ୍ରିରେ ଦିଆ ହଉନି, ସେଇଥିପାଇଁ ପଇସା ନିଆ ହଉଛି। 1,50,000 ନେଉଛନ୍ତି। ଆମର କ'ଣ ପଇସା ଅଛି ନା ଆମେ ଚାକିରି କରୁଛୁ?
ଆମେ ଚାକିରି କରୁଛି?
ଆମେ ପଢୁଛୁ। ଆମ ବାପା ମା କାମ କରିଥିଲେ, ସେଇ ପଇସା ସବୁ ଖର୍ଚ୍ଚ ହେଇଛି। ଆଉ ଏବେ ଆମେ କୋଉଠୁ ପଇସା ଆଣିବୁ? ସରକାର ତ ଚାକିରି ଫାକିରି କିଛି, ସେ ଏକ୍ଜାମ ତ ଖାଲି କ୍ୟାନସେଲ, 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 କେତେ କ୍ୟାନସେଲ ହେଇଗଲା। CGL exam ହେଲା, ସେ RI ସବୁ ପୁଣି ଆଉ ଥରେ ହେଉଛି। ଆଉ ଆମର କ'ଣ ବିକ୍ରି? ଏବେ ଯେଉଁ SI police ପାଇଁ ଯେଉଁ ହେଇଥିଲା, କ'ଣ କରିବୁ? ଆମର ପଇସା ବି ନାହିଁ, କିଛି ବି ନାହିଁ। ପୁଣି ଘର ସେଇଠି ପୁଣି ମାଗଣାରେ ଦେଉନାହାନ୍ତି, ପଇସା ନେଉଛନ୍ତି ଆଉ ଜବରଦସ୍ତି ଭାଙ୍ଗୁଛନ୍ତି। ଆମେ କ'ଣ କରିବୁ?
ଟାଇମ୍ ବି ଦଉନି। ଆଉ କୁଆଡ଼େ ଯିବ? ଆମେ ଏଠି ରହିବ, ଆଉ କୁଆଡ଼େ ଯିବ? ଆମ ଗାଁରେ ଆସିଥିଲା ଆଜ୍ଞା, ଆମେ ମୟୂରଭଞ୍ଜ। ହଁ।
ମୟୂରଭଞ୍ଜରୁ ଆସିଥିଲେ, ଏଠି ରହୁଥିଲେ 40 ବର୍ଷ ହେଲା।
ହୁଁ।
ଆଜି ପୂର୍ବ ସରକାର ଏମିତି କେବେ ସରକାର ବଦଳ।
ନା। ହଁ, ଏ ଆମର ମୋହନ ମାଝୀ ସରକାର ଏମିତି କରୁଛି, ଆମେ କ'ଣ କହିବ? କାଲି ଡାକିଲ, କାଲି ଡାକିଲେ ସନ୍ଧ୍ୟାବେଳେ, ଆଜି ସକାଳ ଭାଙ୍ଗିଗଲା, ଆମେ କ'ଣ କରିବ?
ଆଉ ମୋ ବାପା ବି ତାଙ୍କର ଦେହ ଖରାପ, ସେମାନେ ବି କିଛି କାମ ଫାମ କରିପାରୁନାହାନ୍ତି। ଆଉ ଯାହା ପଇସା ଥିଲା ସେଇଟା ତ ଆମର ପଢ଼େଇବାରେ ସବୁ ଖର୍ଚ୍ଚ କରିଦେଇଛନ୍ତି। ଆଉ ଏବେ ପଇସା ଆମର ନାହିଁ, କିଛି ନାହିଁ, ଆମେ କ'ଣ କରିବୁ?
ସରକାରଙ୍କୁ କ'ଣ କହିବେ ମ୍ୟାଡ଼ାମ?
ସରକାର ତ ଦେଖୁଛି ସବୁ, ଆଉ କ'ଣ କହିବୁ? କିଛି କହିବାର ନାହିଁ।
ଆପଣ ଏବେ କ'ଣ ପଢୁଛନ୍ତି?
ମୋର +3 ସରିସାରିଲାଣି। ଜବ୍ ପାଇଁ ସେ ପ୍ରିପାରେସନ୍ ହେଉଛି। ଆଉ କିଛି କହିପାରିବିନି, ଏବେ ମନ ଭଲ ନାହିଁ, ମୋତେ କିଛି ପଚାରନ୍ତୁ ନାହିଁ।
ତ ଯେମିତିକି ଆମେ ଆଲୋଚନା କରୁଥିଲେ, ଆମ ସହିତ ଜଣେ ମ୍ୟାଡ଼ାମ୍ ଥିଲେ ଆଉ ତାଙ୍କର ତିନି ଝିଅଙ୍କୁ ନେଇକି ସେଇଠି ରହୁଥିଲେ। ଆଉ ଆଜି ସରକାର ତାଙ୍କର ଘର ଭାଙ୍ଗି ଦେଉଛନ୍ତି ବୋଲି ସେ ଯାହା ଅଭିଯୋଗ କରୁଛନ୍ତି, କାହିଁକି ନା ତାଙ୍କୁ କୌଣସି ପ୍ରକାର ନୋଟିସ୍ ଦିଆଯାଇନି। ଦେଖିପାରୁଥିବେ ଯେ କେଉଁଭଳି ଭାବରେ ମାନେ ସବୁ ପ୍ରକାର ଜିନିଷକୁ ବାହାର କରିଦେଇଛନ୍ତି ଆଉ ସେମାନେ ବାହାରେ ବସିଛନ୍ତି। ଆଉ ଏପଟେ ଗୋଟେ ପଟେ BMC ଅଧିକାରୀ ଆସିକି ବି ତହ ଦେଉଛନ୍ତି ଯେ କେତେବେଳେ ଆପଣ ଘରୁ ବାହାରିବେ, ଘରୁ ବାହାରିଲା ପରେ ଘର ଭଙ୍ଗା ହେବ। BMC ଅଧିକାରୀଙ୍କୁ ବି ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ BMC ଅଧିକାରୀ ଘର ଭିତରକୁ ପଶୁଛନ୍ତି ଆଉ ବାରମ୍ବାର ବାରମ୍ବାର ତହ ଦେଉଛନ୍ତି ଯେ ଆପଣ ଘର ଜଲ୍ଦି ଖାଲି କରନ୍ତୁ, ଘର ଆମେ ଭାଙ୍ଗିବୁ। ଆଉ ଗୋଟେ ପଟେ ଦେଖିବେ ଆପଣ ଯେ ଘର ଭାଙ୍ଗିବାକୁ ନେଇକି ମଧ୍ୟ ଅନେକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। ଏପଟେ ଦେଖିବେ ଯେ କେଉଁଭଳି ଭାବରେ ରାପିଡ଼ ଆକ୍ସନ୍ ଫୋର୍ସ ବା ପୋଲିସ ଫୋର୍ସକୁ ଠିଆ କରାଯାଇଛି ଆଉ ଯେଉଁଠିକି ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖିକି ଏଭଳି ଭାବରେ ଏଭଳି ପଦକ୍ଷେପ ନିଆଯାଇଛି। ଆଉ ଗୋଟେ ପଟେ JCB ଲଗେଇ ଘର ଭଙ୍ଗା ଯାଉଛି। ଆପଣ ଦେଖିବେ ଯେଉଁମାନେ ବାସହରା ହେଇଛନ୍ତି ସେମାନେ କେଉଁଭଳି ଭାବରେ ରାଜରାସ୍ତାରେ ଠିଆ ହେଇଛନ୍ତି ଆଉ ତାଙ୍କର ଜିନିଷପତ୍ର ଗୁଡ଼ିକ ମଧ୍ୟ ରାଜରାସ୍ତାରେ ପଡ଼ିଥିବାର ମଧ୍ୟ ନଜର ଆପଣ ଦେଖିପାରୁଥିବେ। ଆଉ ଗୋଟିଏ ପରେ ଗୋଟିଏ ଘର JCB ଭାଙ୍ଗି ଚାଲିଛି ଆଉ ଗୋଟିଏ ପରେ ଗୋଟିଏ ପରିବାର ମଧ୍ୟ ବାସହରା ହୋଇ ଚାଲିଛନ୍ତି, ଆଉ ଯେଉଁମାନେ କି ଆଜି ରାଜରାସ୍ତାରେ ଆସିକି ପହଞ୍ଚିଛନ୍ତି। ଯାହା ଆମେ ଭଉଣୀଙ୍କଠୁ ଆଲୋଚନା କରୁଥିଲେ ବା ଭଉଣୀଙ୍କଠୁ ପ୍ରତିକ୍ରିୟା ନେଉଥିଲେ ଯେ ସରକାର ଚାକିରି ବି ଆମକୁ ଦେଲେନି, ସରକାର ଆମକୁ ଘର ଖଣ୍ଡେ ବି ଦେଲେନି, ଆଉ ଯେଉଁ ଘର ବି ଯେଉଁଠି ଦିଆଯାଉଛି ବୋଲି କୁହାଯାଉଛି ସେ ଜାଗାରେ ତାଙ୍କୁ 1,50,000 ଟଙ୍କା ଦେବାକୁ ପଡ଼ୁଛି ସରକାରଙ୍କୁ, ଯାହା ସେ ଭଉଣୀ ଅଭିଯୋଗ ଆଣୁଥିଲେ। କିନ୍ତୁ ତାର କ'ଣ ରହିଛି ଏସବୁ ବା ତାର କ'ଣ ରହିଛି ରୁଲ୍ ରେଗୁଲେସନ୍, ତା ତ BMC ଅଧିକାରୀ କହିବେ। କିନ୍ତୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ଲୋକମାନଙ୍କର ଘର ଭାଙ୍ଗୁଛି ସେ ଜାଗାରେ ଆଉ ନୂଆ ଘର ପାଉଛନ୍ତି ନା ପୁଣି ଥରେ ଆଉ ଗୋଟିଏ ନୂଆ ବସ୍ତି ବନେଇ ଏଠି ରହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।